ପ୍ରବାସୀଙ୍କ ପ୍ରୋତ୍ସାହନ ରାଶିକୁ ନେଇ ଆରମ୍ଭ ହୋଇଛି ରାଜନୀତି। ପ୍ରୋତ୍ସାହନ ରାଶି ଅର୍ଥରେ ତାଙ୍କ ଗସ୍ତ ପାଇଁ ରେଳ ଟିକେଟ୍ ଖର୍ଚ୍ଚ ଦିଆଯିବା ଉଚିତ ନା ଅନୁଚିତ, ତାକୁ ନେଇ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ତୁ ତୁ ମେଁ ମେଁ। କ୍ୱାରେଣ୍ଟାଇନ୍ ଅବଧି ପରେ ସରକାର ଘୋଷଣା କରିଥିବା 2000 ଟଙ୍କାର ପ୍ରୋତ୍ସାହନ ରାଶିରେ ପ୍ରବାସୀ ଶ୍ରମିକଙ୍କ ଟିକେଟ୍ ଖର୍ଚ୍ଚ ଭରଣା ନିଷ୍ପତ୍ତିକୁ ନେଇ ଏହି ରାଜନୀତି ଜୋର ଧରିଛି।
କ୍ୱାରେଣ୍ଟାଇନ୍ ଅବଧି ପରେ ସରକାର ଘୋଷଣା କରିଥିବା 2000 ଟଙ୍କାର ପ୍ରୋତ୍ସାହନ ରାଶିରେ ପ୍ରବାସୀ ଶ୍ରମିକଙ୍କ ଟିକେଟ୍ ଖର୍ଚ୍ଚ ଭରଣା ନିଷ୍ପତ୍ତିକୁ ନେଇ ରାଜନୀତି ଜୋର। ବାହାର ରାଜ୍ୟରୁ ଆସୁଥିବା ଲୋକେ ଯେଭଳି ଲୁଚି ଛପି ନିଜ ଘରକୁ ନ ଯାଇ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିବେ, ସେଥିପାଇଁ ପ୍ରୋତ୍ସାହନ ରାଶି ଘୋଷଣା କରିଥିଲେ ସରକାର। ଏବେ ସେହି ଟଙ୍କାରୁ ଟିକେଟ୍ କିଣିବା କଥା କହିବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ମାଛ ତେଲରେ ମାଛ ଭାଜିବାକୁ ଏହି ମସୁଧା ହୋଇଛି ବୋଲି ବିରୋଧୀ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି। ଏହା କ'ଣ ପ୍ରବାସୀ ଶ୍ରମିକଙ୍କ ପାଇଁ ସରକାରଙ୍କ କି ଦରଦ ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବିଜେପିର ପ୍ରଶ୍ନ, ଓଡ଼ିଶା ସରକାରଙ୍କୁ କିଏ କହିଥିଲା 2000 ଟଙ୍କା ପ୍ରୋତ୍ସାହନ ରାଶି ଘୋଷଣା କରିବା ପାଇଁ? ଅନ୍ୟ ରାଜ୍ୟ ତ ସେଭଳି ଘୋଷଣା କରିନାହାନ୍ତି। ପୂର୍ବରୁ ପ୍ରବାସୀଙ୍କ ଗସ୍ତ ଖର୍ଚ୍ଚର 85% କେନ୍ଦ୍ର ସରକାର ଏବଂ ରାଜ୍ୟ 15% ବହନ କରିବା ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ମାତ୍ର ଓଡ଼ିଶାରେ ଚଞ୍ଚକତା କରି କାହିଁକି ପ୍ରୋତ୍ସାହନ ରାଶିରୁ ଗସ୍ତ ଖର୍ଚ୍ଚ କଟାଯିବ ବୋଲି ବିଜେପି ପ୍ରଶ୍ନ କରିଛି।
ବର୍ତ୍ତମାନ ସେଇ 2000 ଟଙ୍କାରୁ ତାଙ୍କ ରେଳ ଭଡ଼ା କାଟିବେ ବୋଲି ନିଷ୍ପତ୍ତି କରିଛନ୍ତି। ଏହା କ'ଣ ଆଉରଙ୍ଗଜେବଙ୍କର ଜିଜିଆ କର ନା ମାଛ ତେଲରେ ମାଛ ଭାଜିବା ପାଇଁ ସରକାର ଚିନ୍ତା କରୁଛନ୍ତି?
ଦୁର୍ଭାଗ୍ୟର କଥା ଯେ ରାଜ୍ୟର ସରକାର ସେ ବାବଦରେ ତାଙ୍କ ଯେଉଁ ସହଭାଗିତା ଦେଖାଇବା କଥା, ଯେଉଁ ତତ୍ପରତା ଦେଖାଇବା କଥା, ନା ତ 15%ର କଥା, ନା ଇଏ ବାବଦରେ ଯାହା ହେଇଛି ସେ ବାବଦରେ କୌଣସି କଥା ରାଜ୍ୟ ସରକାର କରୁନାହାନ୍ତି। ତେଣୁକରି ରାଜ୍ୟ ସରକାର ଆଜି ଯେଉଁ କଥା ଯଦି ପ୍ରସ୍ତାବ ଆସୁଛି ଯେ 2000 ଟଙ୍କାରୁ କାଟିବୁ ବୋଲି, ମୁଁ ଭାବୁଛି ଇଏ ନିଶ୍ଚିତ ଭାବରେ ଏକ ଚଞ୍ଚକତାପୂର୍ଣ୍ଣ ଅଭିଯାନ।
ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ସରକାର ଜମାରୁ ମାଛ ତେଲରେ ମାଛ ଭାଜୁନାହାନ୍ତି। 2000 ଟଙ୍କା ପ୍ରୋତ୍ସାହନ ରାଶି ରେଳ ଭଡ଼ା ବାବଦରେ ଖର୍ଚ୍ଚ କରାଗଲେ ଅସୁବିଧା କ'ଣ? ପ୍ରୋତ୍ସାହନ ରାଶି 85% କେନ୍ଦ୍ର ଓ 15% ରାଜ୍ୟ ସରକାର ଦେବେ ବୋଲି ନିଷ୍ପତ୍ତି ପରେ ହେଲା। ସବୁ ଶ୍ରମିକ ନିଜ ଖର୍ଚ୍ଚରେ ଆସୁଛନ୍ତି, ଆଉ ଯେଉଁମାନେ ଟିକେଟ୍ ଖର୍ଚ୍ଚ ଦେଇପାରୁନାହାନ୍ତି ସେମାନଙ୍କୁ ପ୍ରୋତ୍ସାହନ ରାଶିରୁ ଆମେ ଟିକେଟ୍ ଖର୍ଚ୍ଚ ଦେଲେ କାହିଁକି ବିରୋଧ ହେଉଛି ବୋଲି ପରିବହନ ମନ୍ତ୍ରୀ ପାଲଟା ପ୍ରଶ୍ନ କରିଛନ୍ତି।
ତ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିବା ସବୁ ପ୍ରକାର ଖାଇବା ରହିବା ବ୍ୟବସ୍ଥା ସବୁ କରାହେଉଛି। ତା ସାଙ୍ଗରେ ଯେଉଁ 2000 ଟଙ୍କା ପ୍ରୋତ୍ସାହନ ଦେଲେ ସେ ରେଳ ଭଡ଼ା ବାବଦରେ ଖର୍ଚ୍ଚ କରିବା ଯେଉଁ ସରକାର ଯେଉଁ ଚିନ୍ତା କରିଛନ୍ତି ଏବଂ ଡିକ୍ଲେୟାର କରିଛନ୍ତି, ଅସୁବିଧା ତ କିଛି ନାହିଁ, ସେଥିରେ କିଏ ଆପତ୍ତି କରିବାର କୌଣସି କାରଣ ବି ନାହିଁ।
ପେଟ ପାଇଁ ପର ରାଇଜରେ ମୂଲ ଲାଗିବାକୁ ଯାଇଥିଲେ ପ୍ରବାସୀ। ମହାମାରୀ ଭୟରେ ଭୋକ ଉପାସରେ ଜୀବନ ବଞ୍ଚାଇବାକୁ ନାନା ଯନ୍ତ୍ରଣା ସହି ଭିଟାମାଟିକୁ ଫେରୁଛନ୍ତି। ସେମାନଙ୍କ ଭବିଷ୍ୟତ ନେଇ ସେମାନେ ଚିନ୍ତିତ। ଆଗକୁ ପରିବାର କିପରି ପାଳିବେ ତାକୁ ନେଇ ଚିନ୍ତାଗ୍ରସ୍ତ। କିନ୍ତୁ ଏପଟେ ସେମାନଙ୍କ ପାଇଁ ଉଦ୍ଦିଷ୍ଟ 2000 ଟଙ୍କାର ପ୍ରୋତ୍ସାହନ ରାଶିକୁ ଅନ୍ୟ ବାଟେ ଖର୍ଚ୍ଚ କରିବା ନିଷ୍ପତ୍ତିକୁ ନେଇ ଥମୁନି ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ବଳବନ୍ତରାୟଙ୍କ ସହ ଅନିରୁଦ୍ଧ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।